ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ମନରେ କାଳିଆ ଯୋଜନା ବିଷୟରେ ଯାହା ବି ଡାଉଟ୍ ଥିବ, ସବୁ କ୍ଲିୟର୍ ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ସବୁ ପ୍ରଶ୍ନ ପଚାରିଥିଲି। ମୁଁ ସେମାନଙ୍କୁ ପଚାରିଥିଲି କି କେଉଁମାନଙ୍କୁ ପଇସାଟା ମିଳିବ ଏବଂ କାହିଁକି ଲେଟ୍ ହେଉଛି କାଳିଆ ଯୋଜନାର ପଇସା ମିଳିବାକୁ ଏବଂ 50,000 ଟଙ୍କାର ବିନା ସୁଧରେ ଋଣ କେବେ ମିଳିବ ଏବଂ କାଳିଆ ଯୋଜନାରେ ସ୍କଲାରସିପ୍ କେବେ ଆପ୍ଲାଏ କରିପାରିବା, ଆଗରୁ ଯେଉଁମାନେ କାଳିଆ ଯୋଜନାରେ ଆପ୍ଲାଏ କରିନାହାନ୍ତି ସେମାନେ କେବେ ଆପ୍ଲାଏ କରିପାରିବେ ଏବଂ ସେକେଣ୍ଡ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି ପଇସାଟା ପାଇନାହାନ୍ତି ସେମାନେ କେବେ ଆପ୍ଲାଏ କରିପାରିବେ ଏବଂ ଫାର୍ଷ୍ଟ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି ପଇସାଟା ପାଇନାହାନ୍ତି ସେମାନେ ଆଉ ଥରେ କେବେ ଆପ୍ଲାଏ କରିପାରିବେ, ଏହିସବୁ ବିଷୟରେ ଡିଟେଲ୍ସ ପଚାରିଥିଲି ମୁଁ ସେମାନଙ୍କୁ ଏବଂ ସେମାନେ ମୋତେ ଯାହା କହିଥିଲେ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଏଥିପାଇଁ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ ପଇସାଟା ମିଳିଯିବ ଏବଂ ବର୍ତ୍ତମାନ ନୂଆ ଭେରିଫିକେସନ୍ ଚାଲିଛି। ବର୍ତ୍ତମାନ ତ ଟ୍ରାଞ୍ଜାକ୍ସନ୍ ବନ୍ଦ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଟ୍ରାଞ୍ଜାକ୍ସନ୍ ଏଥିଲାଗି ବନ୍ଦ ଅଛି କି ବର୍ତ୍ତମାନ ଭେରିଫିକେସନ୍ ଚାଲିଛି ଏବଂ ଭେରିଫିକେସନ୍ କେବେ ସରିବ ତାହା ବର୍ତ୍ତମାନ କିଛି ଇନଫର୍ମେସନ୍ ଆସିନାହିଁ ଏବଂ ଯେଉଁଦିନ ଭେରିଫିକେସନ୍ ସରିଯିବ ତ ସେଇଦିନ ପଇସା ଟ୍ରାଞ୍ଜାକ୍ସନ୍ ଷ୍ଟାର୍ଟ ହେଇଯିବ। ତ ପଇସା କେଉଁମାନେ ପାଇବେ? ତ ଦେଖନ୍ତୁ, ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି ସେମାନେ ହିଁ ପଇସାଟା ପାଇବେ ଏବଂ ଫାର୍ଷ୍ଟ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି ପଇସା ପାଇନାହାନ୍ତି ଏବଂ ସେକେଣ୍ଡ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି ପଇସା ପାଇନାହାନ୍ତି ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ। ତ ସେମାନେ କେବେ ଆପ୍ଲାଏ କରିପାରିବେ? ତ ଯେବେ ଟ୍ରାଞ୍ଜାକ୍ସନ୍ ଆମର ଷ୍ଟାର୍ଟ ହେବ, କାଳିଆ ଯୋଜନାର ପଇସା ଟ୍ରାଞ୍ଜାକ୍ସନ୍ ଯେବେ ଷ୍ଟାର୍ଟ ହେବ ତାହାର କିଛି ଦିନ ପରେ ଆପଣମାନେ ଆଉ ଥରେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଆଗରୁ ଆପ୍ଲାଏ କରିନଥିଲେ କାଳିଆ ଯୋଜନାରେ ସେମାନେ ବି ଆଉ ଥରେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେମାନଙ୍କୁ ପଚାରିଥିଲି କି 50,000 ଟଙ୍କା ବିନା ସୁଧରେ ଋଣ କେବେ ଆମେ ଆପ୍ଲାଏ କରିପାରିବା? ତ ସେମାନେ କହିଥିଲେ କି ଏହି ବିଷୟରେ କିଛି ଇନଫର୍ମେସନ୍ ଆସିନାହିଁ ବର୍ତ୍ତମାନ। ତ ଦେଖନ୍ତୁ, ଯେବେ ଷ୍ଟାର୍ଟ ହେବ ଟ୍ରାଞ୍ଜାକ୍ସନ୍ ଏବଂ ଥାର୍ଡ଼ ଫେଜ୍ର ସମସ୍ତଙ୍କୁ ପଇସାଟା ମିଳିସାରିଲା ପରେ ଇନଫର୍ମେସନ୍ ଆସିଯିବ କି ଆପଣମାନେ କେବେ ଆପ୍ଲାଏ କରିପାରିବେ କାଳିଆ ଯୋଜନାରେ 50,000 ଟଙ୍କାର ଋଣ ବିନା ସୁଧରେ। ଏବଂ ମୁଁ ସେମାନଙ୍କୁ ପଚାରିଥିଲି କି କାଳିଆ ଯୋଜନାରେ ସ୍କଲାରସିପ୍ କେବେ ଆପ୍ଲାଏ କରିପାରିବା? ତ ସେମାନେ କହିଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନାହିଁ ଏବଂ ଯେବେ ଇନଫର୍ମେସନ୍ ଆସିବ ଆମେ ଆପଣଙ୍କୁ ଜଣାଇଦେବୁ ବୋଲିକି। ତ ଫ୍ରେଣ୍ଡସ୍, ଏହି ବିଷୟରେ ଯେବେ ବି ଇନଫର୍ମେସନ୍ ଆସିବ ମୁଁ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ନିଶ୍ଚୟ ଜଣାଇଦେବି। ଆପଣମାନଙ୍କର ଯଦି ଥାର୍ଡ଼ ଲିଷ୍ଟରେ ନାମ ଅଛି ତାହେଲେ ଆପଣମାନେ ୱେଟ୍ କରନ୍ତୁ, ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଯେମିତି ଭେରିଫିକେସନ୍ ସରିଯିବ ତ ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ ସମସ୍ତଙ୍କୁ ପଇସାଟା ମିଳିଯିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଆପଣଙ୍କର ଯଦି ଥାର୍ଡ଼ ଫେଜ୍ରେ ନାମ ଅଛି ତ ଆପଣଙ୍କୁ ନିଶ୍ଚୟ ପଇସାଟା ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ କାଳିଆ ଯୋଜନା ବିଷୟରେ ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।